ଗୋଟେ ପଟେ କାନ୍ଧରେ ଶବ ନେଇ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନରେ ପହଞ୍ଚୁଛନ୍ତି ଆତ୍ମୀୟ, ଆଉ ଅନ୍ୟପଟେ ଡିଜେ ଗୀତରେ ଝୁମୁଛନ୍ତି ଲୋକେ। ପରସ୍ପର ଉପରେ ଫିଙ୍ଗୁଛନ୍ତି ଅବିର ଓ ଫୁଲ, ଆଉ ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ହର ହର ମହାଦେବ। ଏପରି ଅଦ୍ଭୁତ ଦୃଶ୍ୟ ହେଉଛି କାଶୀର ମଣିକର୍ଣ୍ଣିକା ଘାଟର ମହାଶ୍ମଶାନ ମଣିକର୍ଣ୍ଣିକାର। ଏକାଦଶୀର ପରଦିନ ଏହି ସ୍ଥାନ ଏମିତି ଜୀବନ୍ତ ହୋଇଉଠେ। ପୌରାଣିକ କଥାବସ୍ତୁ ଅନୁସାରେ ଏହି ପ୍ରଥାର ଶୁଭାରମ୍ଭ ମହାଦେବ ହିଁ କରିଥିଲେ। ଯେବେ ଭଗବାନ ଶିବ ରଙ୍ଗଭରି ଏକାଦଶୀ ଦିନ ମାତା ପାର୍ବତୀଙ୍କ ନିକଟକୁ ଆସିଥିଲେ, ଏହାର ପରଦିନ ଶ୍ମଶାନରେ ଚିତାଭସ୍ମରେ ଭୂତ ପ୍ରେତ ଓ ପିଶାଚଙ୍କ ହୋଲି ଖେଳିବାର ପରମ୍ପରା ବନିଥିଲା। ତେବେ ଯୁବପିଢ଼ି ଏହି ପରମ୍ପରାକୁ ଭିନ୍ନ ରଙ୍ଗ ଦେଇଛନ୍ତି। ଏଥର ମହାଶ୍ମଶାନରେ ଖେଳାଯାଇଥିବା ହୋଲିରେ ବହୁ ସଂଖ୍ୟାରେ ପହଞ୍ଚିଛନ୍ତି ଯୁବଗୋଷ୍ଠୀ। ଏଥିରେ ଯୁବକ ଯୁବତୀ ଓ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ, ବାବା ଅଘୋରୀ, କିନ୍ନର ଓ ସ୍ଥାନୀୟ ଲୋକଙ୍କ ସଂଖ୍ୟା ଅଧିକ। ଶ୍ମଶାନରେ ଅନ୍ତିମ ସଂସ୍କାର ପାଇଁ ଶବ ଧରି ଆତ୍ମୀୟଙ୍କ ଅପେକ୍ଷା, ପୁଣି ସେଇଠି ଶହ ଶହ ଲୋକଙ୍କ ଖୁସିରେ ହୋଲି ଖେଳ। ମଣିକର୍ଣ୍ଣିକା ଘାଟରୁ ନେଇ ବିଶ୍ୱନାଥ କରିଡର ପର୍ଯ୍ୟନ୍ତ ଖଚାଖଚ ଭିଡ଼। ଲୋକେ ହୋଲି ରଙ୍ଗରେ ମସଗୁଲ ଓ ମୁହଁରେ ମହାଦେବଙ୍କର ନାରା। ମଣିକର୍ଣ୍ଣିକା ଘାଟ ହେଉଛି ଗଙ୍ଗା ତଟରେ ରହିଥିବା ସମସ୍ତ ଘାଟ ମଧ୍ୟରୁ ପବିତ୍ର ଶ୍ମଶାନ ଘାଟ। ଉତ୍ତରପ୍ରଦେଶର ବାରାଣାସୀ ସହରର ସର୍ବପୁରାତନ ଏହି ଘାଟ। ହିନ୍ଦୁ ଧର୍ମରେ ମୃତ୍ୟୁ ଅନ୍ୟ ଜୀବନର ଦ୍ୱାର ବୋଲି ବିବେଚନା କରାଯାଉଥିବା ବେଳେ ବିଶ୍ୱାସ କରାଯାଏ ଯେ ଏଠାରେ ଶବଦାହ କଲେ ମନୁଷ୍ୟର ଆତ୍ମା ମୋକ୍ଷ ପ୍ରାପ୍ତ କରେ। ପୌରାଣିକ କଥାବସ୍ତୁ ଓ ଲୋକକଥା ଅନୁଯାୟୀ ମହାଦେବଙ୍କ ଅପମାନ ସହି ନପାରି ଯେତେବେଳେ ଆଦିଶକ୍ତି ମାତା ସତୀ ଅଗ୍ନିରେ ଝାସ ଦେଇଥିଲେ, ଦୁଃଖରେ ମହାଦେବ ମାତାଙ୍କ ଜଳନ୍ତା ଶରୀରକୁ ହିମାଳୟକୁ ନେଇଯାଇଥିଲେ। ଆଉ ଶିବଙ୍କ ଦୁଃଖକୁ ସହି ନପାରି ସତୀଙ୍କ ଶରୀରକୁ 51 ଭାଗରେ କାଟିଦେବାକୁ ସୁଦର୍ଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଭଗବାନ ବିଷ୍ଣୁ, ଯାହାକି ପଡ଼ିଥିଲା ପୃଥିବୀ ପୃଷ୍ଠରେ। ସେହି ସ୍ଥାନଗୁଡ଼ିକ 51 ଶକ୍ତିପୀଠ ନାମରେ ନାମିତ। ସତୀଙ୍କ ଶରୀର ଯେଉଁ ସ୍ଥାନରେ ପଡ଼ିଥିଲା, ଶିବ ସେଠାରେ ସ୍ଥାପନ କରିଥିଲେ ଶକ୍ତିପୀଠ। ଆଉ ମାତା ସତୀଙ୍କ ଅଳଙ୍କାର ମଣିକର୍ଣ୍ଣିକା ଘାଟରେ ପଡ଼ିଥିଲା। ସଂସ୍କୃତ ଶବ୍ଦ ମଣିକର୍ଣ୍ଣର ଅର୍ଥ କାନଫୁଲ। କାଶୀକୁ କୁହାଯାଏ ପର୍ବର ରାଜଧାନୀ। ଏଠି ପ୍ରତ୍ୟେକ ପର୍ବର ପାଳନ ନିଆରା। କାଶୀରେ ରଙ୍ଗଭରି ଏକାଦଶୀରୁ ଆରମ୍ଭ ହୋଇଥିବା ଏହି ସେଲିବ୍ରେସନ ହୋଲି ପର୍ଯ୍ୟନ୍ତ ଚାଲେ।